ମୋର କହିବାର କଥା ହେଉଛି, ଏ ସରକାର ହେଉଛି ଏମିତିକା ସରକାର ଯାହାର ନେତୃତ୍ୱ ନେଉଛନ୍ତି ନବୀନ ପଟ୍ଟନାୟକ। ସେ କେବଳ ଦେଇ ଦେଇ ଚାଲିଛନ୍ତି ଲୋକଙ୍କୁ। ଭତ୍ତା ଟଙ୍କା ବଢିଲା, ଆପଣମାନେ ସମସ୍ତେ ଜାଣିଛନ୍ତି।
ନବୀନ ପଟ୍ଟନାୟକ, ଯିଏ ଓଡ଼ିଶାର ପ୍ରଗତି ପାଇଁ ଦିନ ରାତି ସ୍ୱପ୍ନ ଦେଖୁଛନ୍ତି। କୁନି ଶିଶୁଟି ହେଉ ବା ବୃଦ୍ଧ ବୃଦ୍ଧା, ସମସ୍ତଙ୍କ ପାଇଁ ସୁବିଧା ସୁଯୋଗ ଅଜାଡ଼ି ଦେଇଛନ୍ତି। ସମସ୍ତଙ୍କ ମୁଖରେ ହସ ଫୁଟାଇ ପାରିଛନ୍ତି। ମାତୃଗର୍ଭରୁ ମଶାଣି ପର୍ଯ୍ୟନ୍ତ ଯୋଜନା ମାଧ୍ୟମରେ ଜନସାଧାରଣ ବହୁ ସୁବିଧା ସୁଯୋଗ ପାଇପାରୁଛନ୍ତି। ବିଦ୍ୟାଳୟରେ ମାଗଣା ପୋଷାକ ସାଙ୍ଗକୁ ପୁଷ୍ଟିକର ମଧ୍ୟାହ୍ନ ଭୋଜନ, ଯାହା ଶିଶୁମାନଙ୍କୁ ଅପପୁଷ୍ଟି ରୋଗରୁ ରକ୍ଷା କରିପାରୁଛି। ଗର୍ଭବତୀ ପ୍ରସୂତି ମହିଳାମାନଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଓ ଆର୍ଥିକ ସହାୟତା ରାଶି 10,000 ଟଙ୍କା ପ୍ରଦାନ କରୁଛନ୍ତି। ସ୍ୱୟଂ ସହାୟିକା ଗୋଷ୍ଠୀକୁ ବିନା ସୁଧରେ ଋଣ ଓ ଯାତାୟାତ ପାଇଁ ବିନା ସୁଧରେ ସ୍କୁଟି ପ୍ରଦାନ କରୁଛନ୍ତି। ମଧୁବାବୁ ପେନସନ ଯୋଜନାର।